नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
ନିଳଗିରି କଂଗ୍ରେସ ପକ୍ଷରୁ 140ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି। କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ ନିଳଗିରି କଂଗ୍ରେସ ଭବନ ପରିସରରେ କଂଗ୍ରେସ ନେତା ତପନ ରାଉତଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ପାଳିତ ହୋଇଛି। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଯଶୋଦାନନ୍ଦନ ସିଂହଙ୍କ ଉପସ୍ଥିତିରେ କଂଗ୍ରେସ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୀମା ସୁରକ୍ଷା ବଳର ଅବସରପ୍ରାପ୍ତ ଇନ୍ସପେକ୍ଟର ଯୋଗେଶ୍ୱର ବେହେରା ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିଥିଲେ। ପରେ ପରେ କଂଗ୍ରେସର ଗୌରବମୟ ଐତିହ୍ୟ ସମ୍ପର୍କରେ ଶ୍ରୀ ବେହେରା ଉପସ୍ଥିତ କଂଗ୍ରେସ ନେତା କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଅପରାହ୍ନରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା। କଂଗ୍ରେସ ଭବନ ପରିସରରେ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ କଂଗ୍ରେସର ବରିଷ୍ଠ ବର୍ଷିୟାନ ନେତା ଇଞ୍ଜିନିୟର ଦୀପ୍ତିକାନ୍ତ ମହାପାତ୍ର ସଭାପତିତ୍ୱ କରିଥିଲେ। ଅଭିଭାଷଣରେ ସେ କହିଥିଲେ, କଂଗ୍ରେସ 1985 ମସିହା ଡିସେମ୍ବର 28 ତାରିଖରେ ମାତ୍ର 72 ଜଣ ସଦସ୍ୟଙ୍କୁ ନେଇ ଦଳ ଗଠନ କରିଥିଲା। ସେହିଦିନଠାରୁ ଭାରତବର୍ଷର କଂଗ୍ରେସ ଦଳ ତିନି ଜଣ ପ୍ରଧାନମନ୍ତ୍ରୀ ଭାରତକୁ ଦେଇଛି, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀ। ଦେଶର ଆର୍ଥିକ, ପ୍ରତିରକ୍ଷା ଓ ସାମାଜିକ ସ୍ଥିତିକୁ ସୁଧୁରିବାରେ ପ୍ରମୁଖ ଭୂମିକା ନିଭାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ତପନ ରାଉତ, ଯୋଗେଶ୍ୱର ବେହେରା, ଯଶୋଦାନନ୍ଦନ ସିଂ, ନାରୀ ନେତ୍ରୀ ବାସନ୍ତୀ ସିଂ ଅଭିଭାଷଣ ରଖିଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ପରିଚୟଟା ଦେବେ।
ଯଶୋଦାନନ୍ଦନ ସିଂହ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ଉପସଭାପତି, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ନୀଳଗିରି ପଞ୍ଚାୟତ ସମିତି।
ଆଜି ଯେଉଁ କଂଗ୍ରେସ ଭବନ ପ୍ରତିଷ୍ଠା ଦିବସ ଉଦ୍ଦେଶ୍ୟରେ କହିଲେ।
ଆଜି କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ। ନୀଳଗିରି କଂଗ୍ରେସ କମିଟି ତରଫରୁ ନୀଳଗିରି କଂଗ୍ରେସ ଭବନରେ ଆଜି ତାର କଂଗ୍ରେସର ପ୍ରତିଷ୍ଠା ଦିବସ ମହାସମାରୋହ ଆୟୋଜନ କରାଯାଇଛି। ଏଥିରେ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ବୁଦ୍ଧିଜୀବୀ, ସ୍ୱାଧୀନ ସଂଗ୍ରାମ, ସେବା ଦଳ ସମସ୍ତଙ୍କର ଉପସ୍ଥିତି ଥିବାରୁ ମୁଁ ତାଙ୍କୁ କିଷାନ କଂଗ୍ରେସ ବା ନୀଳଗିରି କଂଗ୍ରେସ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ଭବନରେ?
କଂଗ୍ରେସ ଦଳ ଥିଲା ଗୋଟେ ଇଂରେଜମାନଙ୍କୁ ହଟେଇ ଭାରତ ବର୍ଷକୁ ସ୍ୱାଧୀନତା ଆଣିବାର ପ୍ରମୁଖ ଧାରା ନେଇଥିଲା। ଯେଉଁ ଦଳ ଗଠନ କରିଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ସେ ଦଳ ନାଁ ଦିଆଯାଇଥିଲା କଂଗ୍ରେସ ଦଳ। 1985 ମସିହା, 1885 ମସିହାରେ ଏହି ଦଳ ପ୍ରତିଷ୍ଠା ଲାଭ କରିଥିଲା। ତାହାର ଯାହାକି ପରବର୍ତ୍ତୀ ସମୟରେ ଦେଶକୁ ଇଂରେଜମାନେ ହାର ମାନି ଦେଶକୁ ସ୍ୱାଧୀନତା ଦେଇଥିଲେ ଏବଂ ପଳାୟନ କରିଥିଲେ। ତାହା ଆଜି ମୋର ଗୋଟିଏ ବାର୍ତ୍ତା ସାରା ଭାରତବର୍ଷକୁ, ନୀଳଗିରିବାସୀଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ, କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶକୁ ପ୍ରଗତି ପଥରେ ସହାୟ ହୁଅନ୍ତୁ। ଯେଉଁ ମହାମାନବମାନେ ବଳିଦାନ ଦେଇଥିଲେ, ତାଙ୍କର ଅତୃପ୍ତ ଆତ୍ମାର ଶାନ୍ତି ଏବଂ ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଗଲା। ଉପର 3ଟା ବେଳେ ବିଭିନ୍ନ ଅନୁଷ୍ଠାନର ବୃକ୍ଷରୋପଣ, ସାଂସ୍କୃତିକ ସେବାମୂଳକ ଏବଂ ଗରିବୀମାନଙ୍କର ଆଜି ଯେଉଁ କମଳ ବଣ୍ଟନ, ବିଭିନ୍ନ ଶୀତବସ୍ତ୍ର ଦାନ ର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ବିଭିନ୍ନ ଉନ୍ନୟନ କାର୍ଯ୍ୟ ମଧ୍ୟ ହାତକୁ ନେଇଛି ନୀଳଗିରି କଂଗ୍ରେସ କମିଟି। ଯୁବ କଂଗ୍ରେସ ଆଗେଇ ଆସିଛନ୍ତି, ବୃଦ୍ଧ ଆସିଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ଗରିବ ହଟା, ମହିଳାକୁ ସଶକ୍ତିକରଣ, ମୁଖ୍ୟ ସ୍ରୋତରେ ସାମିଲ କରିବା। ଯେଉଁ ଉଦ୍ୟମ ନେଇଥିଲେ ମହାତ୍ମା ଗାନ୍ଧୀଙ୍କ ଯେ ଭାରତର ବର୍ଷର ସମସ୍ତଙ୍କୁ ନେଇକି, ଏହାକୁ ନେଇକି ବିଶେଷତଃ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଗରିବ ହଟାଇବା, ସେ ପାଇଁ କଂଗ୍ରେସ ଦଳ ଆଜି ଆରମ୍ଭ କଲା ଏ ନୀତି। କଂଗ୍ରେସର ଯେଉଁ ବରିଷ୍ଠ ନେତୃତ୍ୱ ଥିଲେ ମହାତ୍ମାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଦେଶକୁ ସମୃଦ୍ଧ କରିବା ପାଇଁ, ବିକଶିତ ରାଷ୍ଟ୍ର ପରିଣତ କରିବା।
हेलो दोस्तों, मेरे चैनल को लाइक सब्सक्राइब जरूर करना और जनता एक्सप्रेस देखना ना भूले।